ହ୍ୟାଲୋ।
ହଁ।
ମ୍ୟାଡ଼ାମ ନମସ୍କାର।
ହୁଁ।
ମୁଁ ଫୋକସ୍ ପ୍ଲସରୁ କହୁଥିଲି, ସୁଧୀର କୁମାର ବେହେରା ରିପୋର୍ଟର। ଏ ଯୋଉ ଯୋଉ ମାନସିଂପୁର ଯୋଉ ଉଗ୍ରତାରା ମନ୍ଦିରଟା 2,25,000, ସେଇଟା କେତେ ଠିକ ଯୋଉ ଆମର ଆପଣଙ୍କର ବାହାରିଥିଲା ଫଟୋ?
ହଁ, କୁହନ୍ତୁ। ନାଇଁ, ଫଟୋ ବାହାରିଥିଲା ସାର୍, ସେଇଟା କଣ କି ଆଉ ମୁଁ ସେଇ ଟାଇମରେ ଯାଇନଥିଲି। ଯୋଉ ଯାଇଥିଲୁ ଥରେ ଯେ ମୁଁ କ୍ୟାମେରା ବାଲା ଥିଲା, ମୁଁ ସେ ପଞ୍ଚାୟତରେ ଥିଲି, ମୁଁ ନେବି ବୋଲି ସେ କ୍ୟାମେରା ବାଲା ସେଇଦିନ ଗଲାନି। ମୋର ହଠାତ୍ କୌଣସି କାମ ଥିଲା, ମୁଁ ପଳେଇଥିଲି। ତାପରେ ସରପଞ୍ଚକୁ ଖାଲି ମୁଁ କହିଥିଲି କି ତମର ଯୋଉ କେତେ ଭଲ ରତ୍ନାକର ହେଲା, ସରପଞ୍ଚ ହଜବେଣ୍ଡ। ମୁଁ କହିଲି ତମ ଗାଁରେ କଣ ଗୋଟେ ଭଲ ଫଟୋ ଥିବ ସେଇଟା ଟିକେ ଦେଖେଇଦେବି, ଆଉ ସେଇଟା ମେଗାଜିନରେ ବାହାରିବେ ହେଲା। ଆଉ ସିଏ ତ ଦେଖିଲେ ଯେ ତାଙ୍କ ଗାଁରେ କିଛି ହିଁ ଭଲ ଫଟୋ ହିଁ ନାହିଁ, କିଛି କାମ। ମୁଁ କହିଲି ତମେ ସବୁ 5 ବର୍ଷ ହେଲାଣି ସବୁ କଣ କାମ କରୁଥିଲ, ତମ ଗାଁରେ ଏମିତି ଗୋଟେ ଭଲ ଗୋଟେ ଦେଖିବା ପାଇଁ କାମ ନାହିଁ ହେଲା। ଆଉ ତମେ ଯୋଉଟା ଅଛି ଦେଖେଇ ଦେଇକିରି କର ଆଉ ଫଟୋ ଉଠେଇ ବୋଲି। ଆଉ ସିଏ ଯୋଉଠି ଫଟୋ ଉଠେଇ ଦେଇଥିଲେ ସେଇ ମନ୍ଦିରଟା ବି ଉଗ୍ରତାରା ମନ୍ଦିର।
ଫଟୋ କିଏ ଉଠେଇଥିଲେ?
ମାନେ ସିଏ ଜାଣିନାହାନ୍ତି, ସରପଞ୍ଚ ଜାଣିନାହାନ୍ତି ଯେ ଏମିତି ପଇସା ବାବଦରେ ଖର୍ଚ୍ଚ କି ବର୍ଚ୍ଚ। ସିଏ ଖାଲି କହିଲେ କି ଏମିତି ଗାଁର ଗୋଟେ ସୌନ୍ଦର୍ଯ୍ୟ ପାଇଁ
ନାଇଁ, କିଏ କହିଲେ କିଏ ଫଟୋ ଉଠେଇବା ପାଇଁ?
ଫଟୋ ଉଠେଇବା ପାଇଁ ସରପଞ୍ଚ ଗୋଟେ ନେଇଥିଲେ।
ସରପଞ୍ଚ ହଜବେଣ୍ଡ?
ଅଫିସିଆଲ, ହଁ, ଆମର ଅଫିସିଆଲ କହି କୁହାହେଇଥିଲା। ସରପଞ୍ଚ ସେ କ୍ୟାମେରା ପିଲାକୁ ଧରିକିରି ନେଇ ଦେଖେଇଥିଲେ।
ଆଚ୍ଛା,
ସେ ସେଠୁ ସେ କ୍ୟାମେରା ପିଲା, ହଁ, କ୍ୟାମେରା ପିଲା ସେଠୁ କହିଲେ କି ଆଉ ଏଇ ମନ୍ଦିରଟା ଭଲ ଦେଖାଯାଉଛି, ଏଇଟା ଫଟୋ ଉଠେଇଦବା, ସୁନ୍ଦର ଆସିବ ମ୍ୟାଗାଜିନରେ ହେଲା।
ଆଚ୍ଛା, ଆପଣଙ୍କ ଉପସ୍ଥିତିରେ ଫଟୋ ଉଠିଥିଲା?
ହଁ, ସେଇଟା ମୁଁ ନଥିଲି ହେଲା।
ଏଇଟା କେବେ ଘଟଣା ଏଇଟା?
ଏଇଟା ହେଇଗଲାଣି ସେ ମାସେ ପାଖାପାଖି ହେଇଯିବ।
ଆଚ୍ଛା, ଯୋଉ ଫଟୋରେ ଯୋଉ ବାହାରିଛି 2,25,000 ଟଙ୍କା ଅଟକଳ ମୂଲ୍ୟ।
ସେଇଟା ନାଇଁ, ସେମିତି କିଛି ନାହିଁ, ସେମିତି ଖର୍ଚ୍ଚ କିଛି ପଡିନି। ସିଏ ଖାଲି ପ୍ରୋଜେକ୍ଟ ଯୋଉ କମ୍ପ୍ୟୁଟର ପିଲା ବାଡେଇଲାକୁ ଅନ୍ୟ ମନସ୍କରେ ସେମିତି ବାଡେଇ ଦେଇଛି, ଆଉ କିଛି ନାହିଁ।
ନାଇଁ, ଯଦି ବି ପ୍ରୋଜେକ୍ଟ କମ୍ପ୍ୟୁଟର ବାଡେଇ ଦେଇଛି, ଆଚ୍ଛା, ମିଥ୍ୟା ଖବର କେମିତି ସରକାରଙ୍କର ଆପଣ ପ୍ରଚାର କରୁଛନ୍ତି? 2,25,000 ଟଙ୍କା ଯଦି ଆପଣଙ୍କର ଆସିନି ମାନସିଂପୁର ପଞ୍ଚାୟତକୁ ଉଗ୍ରତାରା ମନ୍ଦିର, ଆପଣ ଫଟୋ ଆପଣଙ୍କ ଉପସ୍ଥିତିରେ ଫଟୋ ଉଠିଛି, ପୁଣି ସେଟା ଛପା ହେଲା ବେଳେ ଆପଣ ଯେହେତୁ ଗୋଟେ ବ୍ଲକ ଅଫିସରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ଆପଣ ନିଜେ ଫଟୋ ନେଇକି ଆପଣ ଜାଣି ଶୁଣି କରିଛନ୍ତି ବୋଲି ଅନୁମାନ କରାଯାଉଛି ବି ମଧ୍ୟ ଏଠାର ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି, ଆଲୋଚନା କରୁଛନ୍ତି।
କଣ?
2,25,000 ଟଙ୍କା ଯେହେତୁ ଆସିଛି, ଆପଣ ନିଶ୍ଚିତ ଆପଣଙ୍କ ହାତ ଅଛି ଆତ୍ମସାତ କରାଯାଇଛି ବୋଲି।
ନା, ସେମିତି ଆପଣ ଯେତେବେଳେ ହଉଛନ୍ତି ସେଇଟାରେ ମାଗନ୍ତୁ, RTI ମାଗନ୍ତୁ, ତା ବାବଦରେ କଣ କାମ ହେଇଯିବ।
ନାଇଁ, ବ୍ଲକରେ ତ RTI ଠିକ ସେ ମିଳିପାରୁନି, ଆଉ RTI ମାଗିଲେ କଣ ହବ?
ସେଇଟା ତ ମୁଁ ଆଉ ତ କହିପାରିବିନି।
ଆଉ ତାହେଲେ RTI କଥା ଆପଣ କାହିଁ କହୁଛନ୍ତି? କାରଣ ଆଜ୍ଞା, ହଁ।
ନାଇଁ, ଆପଣଙ୍କ RTI ଟା ମାଗିଲେ ସେଇ ବାବଦରେ କଣ ଖର୍ଚ୍ଚ ହେଇଛି କି ନ ହେଇଛି ସେଇଟା ଆମେ ସାଇନ ମାରିକିରି ଦେଇଦବୁ, ଆପଣ ସେଇଟା ବୁଝିଲେ କି? ଆଉ ତ ଆମେ ମୁଁ ତ ଯେହେତୁ ମୁଁ ଜାଣିଛି ମୁଁ କାମ କରିନି କି ବିଲ୍ କରିନି, ଆପଣ ଯାହା କରି ମାଗିପାରିବେ, ଆମେ କିଛି ରିପୋର୍ଟ ଦେଇଦେବୁ, କିଛି ଅସୁବିଧା ନାହିଁ। ଯେହେତୁ ମୁଁ କରିନି, ମୁଁ ଯଦି ମୁଁ ଖାଇକିରି କି ସରପଞ୍ଚ ଖାଇକିରି କି ଚେୟାରମ୍ୟାନ ଖାଇକିରି କି ମୁଁ ଖାଇକିରି କଣ ଖୋଳ କରିଥାନ୍ତୁ, ସେଇଟା ମତେ ଡର ଲାଗିଥାନ୍ତା।
ଚେୟାରମ୍ୟାନ କଥା ମୁଁ ପଚାରୁନି ଏଠି, ମୁଁ ଆପଣଙ୍କ ଉପସ୍ଥିତିରେ ଫଟୋ ଉଠିଛି କି ସରପଞ୍ଚ କଥା ଆମେ ପଚାରୁନୁ। ବୁଝିପାରିଲେ? ଆପଣ ନିଜେ ତ ଏଠି ମାନୁଛନ୍ତି ଯେ ଆପଣଙ୍କ ନିଜେ କହୁଛନ୍ତି ଆପଣଙ୍କ ଉପସ୍ଥିତିରେ ଫଟୋ ଉଠିଛି, ସୌନ୍ଦର୍ଯ୍ୟ ପାଇଁ ଫଟୋଟା ଆଡ କରାଯାଇଛି। ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ପାଇଁ ଆଡ କରିବା ସହିତ
ପାଇଁ ଆପଣମାନଙ୍କର ସୌନ୍ଦର୍ଯ୍ୟ ପାଇଁ ଆପଣଙ୍କର ମତଲବ ନାହିଁ। ଆପଣମାନଙ୍କର ଉଦ୍ଦେଶ୍ୟ ହଉଛି, କୋଶ୍ଚିନ୍ କରିବାର ଉଦ୍ଦେଶ୍ୟ ହଉଛି ଆପଣ ମାନେ ସେଇଟା ଆମେ ସେଇଟାକୁ ଫଲସ ବିଲ୍ କରିକି ଖାଇଛୁ ବୋଲି।
ନାଇଁ, ମୁଁ ଆମର ଉଦ୍ଦେଶ୍ୟ ନାହିଁ, ଲୋକ ଆଲୋଚନା କରୁଛନ୍ତି ୱିଥ୍ କାମ ହୋଇନି ବୋଲି ଲୋକ 2,25,000 ଟଙ୍କା ନାଇଁ, ଫଟୋରେ ବି ଆପଣ ନିଜେ ଲେଖିଛନ୍ତି 2,25,000 ଟଙ୍କା ସେଥିରେ ଖର୍ଚ୍ଚ ହୋଇଛି ବୋଲି, ଯୋଉଟା ହିଁ ଏଇଟା ଫଟୋ କଥା କହୁଛି, ବୁଝିପାରିଲେ? ଫଟୋର କଥା ଜଣା ପଡୁଛି। ଆଉ ଆମର ପଚାରିବାର କାରଣ ଉଦ୍ଦେଶ୍ୟ ହଉଛି ଆପଣ କହୁଛନ୍ତି ନାହିଁ, ତାହେଲେ ଏଇଟା ଆକ୍ଚୁଆଲି ସତ୍ୟ ଘଟଣା କଣ କୁହନ୍ତୁ ଟିକେ।
ସତ କଥା କହିଲି ପରା, ଏଇ ଖାଲି ମ୍ୟାଗାଜିନ କି ଯେହେତୁ କଭର କରିବାକୁ ଖାଲି ପେପରଟା ଏମିତି ଫଟୋ ଉଠାଇକି ଆଇଛି, ମିଷ୍ଟେକରେ କମ୍ପ୍ୟୁଟର ପିଲା ଟାଇପ କରିଦେଇଛି 2.25 ବୋଲି, ଯେହେତୁ ସବୁ ଯାକ ପକେଇ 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 ନେଲା ବେଳକୁ ସେ ଗୋଟେ ପକେଇ ଦେଇଛନ୍ତି, ଆଉ ନହେଲେ କିଛି ନାହିଁ।
ନାଇଁ, ଅନେକ ମନ୍ଦିର ବି ଆହୁରି କିଛି ଅଛି, ସେଇଟା ଆଡ ହେଇପାରିଥାନ୍ତା ଫଟୋରେ, ଏଇ ମନ୍ଦିରଟାକୁ।
କୋଉ ମନ୍ଦିର ତାଙ୍କର ସୁନ୍ଦର ହେଇଛନ୍ତି କହୁନାହାନ୍ତି
ଆପଣଙ୍କୁ? ଶୁଣନ୍ତୁ, ସୁନ୍ଦର ପାଇଁ
ଯଦି ଆପଣ ସୌନ୍ଦର୍ଯ୍ୟ ପାଇଁ କୁହନ୍ତୁ, କୋଉ ମନ୍ଦିରଟା ତାଙ୍କର ସୌନ୍ଦର୍ଯ୍ୟ ଅଛି କୁହନ୍ତୁ।
ଅନେକ ରାଜ୍ୟ ସରକାରଙ୍କର ଅନେକ କାର୍ଯ୍ୟ ହଉଛି, ଅନେକ କାର୍ଯ୍ୟ ବି ଆଡ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ, କିନ୍ତୁ ତା ଭିତରେ 2,25,000 ଟଙ୍କା ଲେଖାଯାଇଛି।
ମନ୍ଦିର ଆମକୁ କହିଥିଲେ କି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଖାଲି ପଚାର କୁହାଯାଇଥିଲା, ସୌନ୍ଦର୍ଯ୍ୟ ଆଉ ରୋଡ ଫୋଡ ଏଇଟା ଦେଖିକି। ତଥାପି ମୁଁ ରୋଡ ଗୋଟେ ଦେଇଛି ବି ତାଙ୍କ ଗାଁର, ଆଉ ଏମିତି କି ମୁଁ ରଘୁନାଥପୁର ମନ୍ଦିର ବି କରିଛି, ସେଇଟା ବି କହିଥିଲି। ଏଇଟା ବି ମିଷ୍ଟେକରେ ଏଇଠି କାଳିଜାଇ ମନ୍ଦିର ସେଇଟା ବି 4 ଲକ୍ଷ ଜାଗାରେ 3 ଲକ୍ଷ ପଡିଯାଇଛି। ତାମାନେ କଣ 3 ଲକ୍ଷ ସେ ଲୋକର ନେଇଛି? ଆପଣ ମାନେ ତ ସେଇଟାକୁ କାହିଁ କୋଶ୍ଚିନ୍ କରୁନାହାନ୍ତି, ସେଇଟା ତ 4 ଲକ୍ଷ ଲୋକ ପାଇଛି, 3 ଲକ୍ଷ କାହିଁକି ଉଠିଛି ବୋଲି?
ନାଇଁ, ସେଇଟା ଆପଣ କାହିଁ କଲେ? ଆପଣ କରିପାରିନାହାନ୍ତି।
ସେଇଟା
ଶୁଣନ୍ତୁ, ଲୋକ ଆପଣଙ୍କୁ କଣ ଆଲୋଚନା କରିବେ, ଯୋଉଟା ମିଥ୍ୟା ଖବରଟା ଧରିବେ, ଆପଣ କିଏ ଖର୍ଚ୍ଚ କଲା ଅଧିକ ଧରିବେ କି? ତାହେଲେ ଆଚ୍ଛା, ସେମିତି କି ଆପଣ ଯୋଉଟା କୋଶ୍ଚିନ୍ କରୁଛନ୍ତି, ଲୋକ କହୁଛନ୍ତି ଏମିତି ବି ଅଭିଯୋଗ ଅଛି ବ୍ଲକରେ ପିସି କାରବାର ଅନେକ ହଉଛି, କହୁନାହାନ୍ତି? ସେଇଟା ଆପଣଙ୍କୁ ଅଟକେଇ ପାରିବେ?
ତଳକୁ ନେଇକି।
ସେଇଟା ତ
ଆଉ ତାହେଲେ ଆପଣ ଯେ 3 ଲକ୍ଷ 4 ଲକ୍ଷ କଥା କହୁଛନ୍ତି ଆମ
ନାଇଁ, ସେଇଟା ମୁଁ କହୁଛି, ମାନେ ଆପଣଙ୍କୁ କହିବାର ସେଇଟା ନାହିଁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦବାର ଉଦ୍ଦେଶ୍ୟ କହୁଛି, ମାନେ ସେଇଟା ଯେମିତି ତ ଭୁଲ ହେଇପାରିଛି ବୋଲି କହିଲି।